ହାଟଡି ବ୍ଲକର ଇଏ ହେଉଛି ମୌଦା ଗାଁ। ମୌଦା ଗାଁର ଆଜି ଗ୍ରାମବାସୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅଭିଯୋଗ କରିଥିଲେ, ଯେମିତିକି ତାଙ୍କ ଗାଁର ବସ୍ତି ଭିତରେ ଗୋଟିଏ ଫ୍ଲାଏ ଆସ୍ ବ୍ରିକ୍ସ ଗଢ଼ି ଉଠିଛି। ଏଠି ଜଣେ ମୁଷ୍ଟିମେୟ ଲୋକ, ଯିଏକି ତାଙ୍କ ନାଁ ହେଉଛି ଚାନ୍ଦିନୀ ସେଠୀ। ଚାନ୍ଦିନୀ ସେଠୀ ସେ ଏଠି ଗୋଟେ ଇଟା ଭାଟି କରିଛନ୍ତି, ଯାହାକୁ ନେଇକି ଗାଁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଏଇ ଯେଉଁ ଇଟା ଭାଟିରୁ ଯେଉଁ ଡଷ୍ଟ ଉଡ଼ୁଛି, ସେ ଖାଇବାରେ ମିଶୁଛି ଏବଂ ଲୋକମାନଙ୍କର ଘରେ ମିଶୁଛି, ଯାହାଫଳରେ ପ୍ରଦୂଷଣ, ବାୟୁ ପ୍ରଦୂଷଣ କରୁଛି। ଏହାକୁ ନେଇକି ସିଧାସଳଖ ଆମ ସାଙ୍ଗରେ ଅଛନ୍ତି ଅଭିଯୋଗକାରୀ। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ଅକ୍ଷୟ କୁମାର ସାହୁ।
ଆଜ୍ଞା, କ'ଣ ହେଲା? କାହିଁକି ଏମିତି ଅଭିଯୋଗ କରିବାକୁ ଆଜି ବାହାରିଲେ?
ଆଜ୍ଞା, ଅଭିଯୋଗ କରିବା, ସେ ଇଟାଭାଟି କଲେ, ସେ ସବୁ ଫର୍ଜୁରୀ କରିକି ଏଠି ତାଙ୍କର ଯାଇକି ସରପଞ୍ଚ କତିରୁ ପଇସା ଦେଇକି କରିବା ଏବଂ ସେଠି ଯାଇକି ଲାଇସେନ୍ସ ଆଣିଲେ, ଆଣି ସାରିକି ସେ ଆଜ୍ଞା, ଏଙ୍କୁ ଆମେ ଜାଣିଛୁ, ୟାଙ୍କୁ ଶୁଣିଛୁ ଯେ ସେ ଏଠୁ ସରପଞ୍ଚକୁ ଲକ୍ଷେ ଟଙ୍କା ଦେଲେ, ସେଠି ବି 4 ଲକ୍ଷ ଟଙ୍କା ଦେଲେ।
କେତେ ପଇସା ଦେଇଥିଲେ?
କ'ଣ ନା କୋଉ ଡିଆଇସି ଅଫିସର, ଡିଆଇସି ଅଫିସ ଆମେ ଯାଇକି ଯାଉଛୁ। ସେଥିପାଇଁ ଆମେ ଡିଆଇସି ଅଫିସକୁ ଯାଇଥିଲୁ। ତହସିଲଦାର ଆଗେ ତହସିଲ କମ୍ପ୍ଲେନ୍ କରିଥିଲୁ। ତହସିଲଦାର ଆର୍ଆଇ ରିପୋର୍ଟ ମାଗିଲେ। ତହସିଲଦାର ରିପୋର୍ଟ ତହସିଲଦାର ଆର୍ଆଇଙ୍କୁ ପଠାଇଲେ। ଆର୍ଆଇ ଆସି ତଦନ୍ତ କରି ଗଲେ, ତାଙ୍କୁ ଦେଲେ। ତାପରେ ସେ ଆମକୁ କହିଲେ ଯେ ଆମେ କିଛି କରିପାରିବୁନି, ତମେ ଯାଅ, ଯିଏ ଲାଇସେନ୍ସ ଦେଇଛନ୍ତି ତାଙ୍କ କତିକି ଯାଅ। ଡିଆଇସି ଅଫିସକୁ ଗଲୁ ଏବଂ ସେ ଡିଆଇସି ନଥିଲେ, ଛୁଟିରେ ଥିଲେ। ତେଣୁ ତାଙ୍କ ଅଫିସରେ ଯେତେବେଳେ ଆମେ ଦେଲୁ, ସେ କହିଲେ ହଁ, ଆମେ ଗ୍ରହଣ କରୁଛୁ। କିନ୍ତୁ ଆମେ କ'ଣ କହିମୁ, ଡିଆଇସି ତ ନାହାନ୍ତି। ମୁଁ ଆଉ ତାଙ୍କ ଲୋକ କହିଲେ ଯେ, କହିଲେ ତ ଆପଣ ତ ଏତେ ପର୍ଯ୍ୟନ୍ତ କେମିତି ସମ୍ଭାଳିକି ରହିଲେ? ମୁଁ କହିଲି ଆଜ୍ଞା, ଆମେ ଜାଣିପାରିଲୁନି। ବର୍ଷ ପରେ ସେମାନେ ଇଟାଭାଟି କଲେ, ତାଙ୍କର ଏମିତି ପରମିସନ୍ ନେଇଛନ୍ତି। ଆପଣ ଏଠି ଯେତେବେଳେ ପରମିସନ୍ ଦେଲେ, ଆପଣଙ୍କର ହୁଏତ ଯିଏ ଇଟାଭାଟି ଆଜ୍ଞା 4-5 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲାଣି ଇଟାଭାଟି?
ଆଜ୍ଞା, ହେଇଗଲାଣି। କିନ୍ତୁ ସେ ଆମେ ଯେତେବେଳେ ତାଙ୍କୁ କମ୍ପ୍ଲେନ୍ କଲୁ, ସେ ଆମ କଥା ବି ଶୁଣିଲେନି। କହିଲେ ସେ ମୁଁ ପରମିସନ୍ ଘିତି ଆସିଛି, ମୁଁ ଏଠି କେବେ ବନ୍ଦ କରିପାରିବି ନାହିଁ। ତାଙ୍କୁ ଯେତେବେଳେ କହିଲୁ ଯେ ତୁମେ ଇଟାଭାଟି ହେଲା ବେଳକୁ କ'ଣ ଉଣ୍ଡି ଉଠୁଛି, ସେ କୌଣସି ପ୍ରକାର ଆମକୁ ଆଉ କୋଅପରେଟ୍ କଲେନି। ତେଣୁ ବାଧ୍ୟ ହେଇକି ଯେତେବେଳେ ଡିଆଇସି ଗଲୁ, ଡିଆଇସି ତାଙ୍କ ଅଫିସର ଲୋକ କହିଲେ ଯେ, କହିଲେ ଦେଖନ୍ତୁ, ସେ ଯେଉଁ ଡିଆଇସି ଦେଇଥିଲେ ସେ ତ ବଦଳି ଗଲେଣି, ଆମେ ଆଉ କ'ଣ କରିବୁ? ଆପଣ କଲେକ୍ଟରକୁ ଇଏ କରନ୍ତୁ, ବର୍ତ୍ତମାନ ଆମ ହାତରେ ଆଉ କିଛି ନାହିଁ।
କଲେ ଅଭିଯୋଗ କଲେ କଲେକ୍ଟରଙ୍କ ପାଖରେ?
ଆଜ୍ଞା, କଲେକ୍ଟର ପାଖରେ ଯାଇକି ଆଜ୍ଞା ଆମେ ତ କଲେକ୍ଟରଙ୍କୁ ଅନୁରୋଧ କଲୁ। କଲା ପରେ ସେ କଲେକ୍ଟର ପଢ଼ିକି କହିଲେ ମୁଁ ସବ୍ କଲେକ୍ଟର ପାଖକୁ ରେଫର କରିଦେଉଛି। ତେଣୁ ସେ ସବ୍ କଲେକ୍ଟର ପାଖକୁ ରେଫର କରିକି ଆମ ହାତରେ ବି ସେ ଆପ୍ଲିକେସନ୍ ଦେଲେ, ଆମେ ସବ୍ କଲେକ୍ଟରଙ୍କୁ ଆଣିକି ଦେଇଛୁ। ତାପରେ ଆମର ଅଭିଯୋଗ ପ୍ରକୋଷ୍ଠ ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ, ସେଠି ବି ଆମେ ଯାଇକି ତାଙ୍କୁ ସବୁ କଥା କହିଲା ପରେ ସେ କହିଲେ ଠିକ୍ ଅଛି, ତୁମେ ଗୋଟେ ଅଭିଯୋଗ ତୁମେ ଇଏ କର। ତାଙ୍କ ଅଫିସିଆଲି ସେମାନେ ବି ଗୋଟେ ସବ୍ କଲେକ୍ଟର ପାଖକୁ ପଠାଇଲେ। ତାପରେ ଯାଇକି ଆମେ ସବ୍ କଲେକ୍ଟରକୁ ଭେଟିଲୁ ଏବଂ ସବ୍ କଲେକ୍ଟର କହିଲେ ତୁମର ବ୍ୟସ୍ତ ହେବାର ନାହିଁ, ମୁଁ ସବୁ ବୁଝିମି, ସେଟା କ'ଣ ହେଇଛି କ'ଣ ନାହିଁ, ମୁଁ ସେଟା ସବୁ ବୁଝେ। ଆଉ ସବ୍ କଲେକ୍ଟର ବି ଆଜି ଦିନରେ ସେମାନେ ବି ଆସିଥିଲେ, ସବ୍ କଲେକ୍ଟର ଇଏ, ଆଉ ସେମାନେ ବି ଇଟାଭାଟିକି ବନ୍ଦ କରିଦେଇ ଯାଇଛନ୍ତି। ଏଇଟା ସ୍ଥାୟୀ କି ଅସ୍ଥାୟୀ ତା ଆମେ କହିପାରିବୁନି।
ଯାହା ଦେଖୁଥିଲେ, ସବ୍ କଲେକ୍ଟର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଯେତେବେଳେ ଦରଖାସ୍ତ ଆସିଥିଲା, ସବ୍ କଲେକ୍ଟର ଆସିଥିଲେ, ଆନନ୍ଦପୁର ସବ୍ କଲେକ୍ଟର ଆଜି ଆସିକି ଇଟାଭାଟିକୁ ସିଲ୍ କରିବା ପାଇଁ ମଧ୍ୟ ପରମିସନ ଯାହା ଦେଇଛନ୍ତି। ଗ୍ରାମବାସୀମାନେ ସିଧାସଳଖ ଅଭିଯୋଗ କରୁଥିଲେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏଇ ଇଟାଭାଟିରୁ କେତେ ପରିମାଣରେ ଧୂଳି ଉଡ଼େ?
ଧୂଳି ତ ଏଇ କମ୍ପ୍ଲେନ୍ ଦେଇଛନ୍ତି ଏମାନେ ସବୁ ଧୂଳି ଉଡ଼ିଛି ବୋଲି। ଆମ ଘରଟା ଟିକେ ଭିତରେ। ଏ ଯୋଉ ବାସିନ୍ଦା ଅଛନ୍ତି, ସେମାନଙ୍କୁ ଟିକେ ପଚାରିଲେ ଆହୁରି ଭଲ ହବ ଆଉ।
ଆଚ୍ଛା, ଆପଣ ଏଇ ଗାଁରେ ରୁହନ୍ତି?
ହଁ, ମୁଁ ଏଇ ଗାଁରେ ଭିତରକୁ।
ଏଇ ଗାଁର ଇସ୍ୟୁକୁ ନେଇକି ଯିଏ ଅଛନ୍ତି, ଫ୍ଲାଏକ୍ସ ବ୍ରିକ୍ସର ଓନର ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ କଥା ହେବା। ପ୍ରକୃତରେ ଘଟଣା କ'ଣ ହେଇଛି, କାହିଁକି ଆଜି ଗାଁ ଲୋକମାନେ ତାଙ୍କ ଉପରେ ରାଗିଲେ ଏବଂ ସବ୍ କଲେକ୍ଟର ଆସିକି କ'ଣ ପଦକ୍ଷେପ ନେଇଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ହେଇଥିଲା, ଏ ଗାଁ ଭିତରେ ଇଟାଭାଟି କରିଛନ୍ତି ଏବଂ ଇଟାରୁ ଯେଉଁ ଧୂଳି ଉଡୁଛି, ଗାଁ ଲୋକଙ୍କର ସମସ୍ୟା ହେଉଛି ବୋଲି, ୟାକୁ ନେଇ କ'ଣ କହିବେ?
2025 ପୂର୍ବରୁ ଇଏ ଥିଲା ହେଉଛି ହ୍ୱାଇଟ୍ ଜୋନ୍ରେ ଚାଲୁଥିଲା, ଗ୍ରୀନ୍ ଜୋନ୍ରେ ଚାଲି ନଥିଲା। ଯୋଉ ଏକର୍ଡିଂଲି ଯାହା ଥିଲା ତାର ପରମିସନ୍ ନେବା ପାଇଁ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିଲା, ମୁଁ ସେଇ ହିସାବରେ ନେଇଥିଲି। ଆଉ PMEGP ତରଫରୁ ମୁଁ ଲୋନ୍ ନେଇକି ଆଉ କ'ଣ GST କାଢ଼ିକି ଆମେ କମ୍ପାନୀ ବନେଇଥିଲୁ। ଆଉ ଉଦ୍ୟମ ରେଜିଷ୍ଟ୍ରେସନ କରିକି ବି ନେଇଥିଲୁ। ସବୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ, ଆଉ ସେମାନେ ଭିଜିଟ୍ କରିକି ଏ ଜାଗାକୁ ସେମାନେ ଏଠି ମୋତେ ଦେଇଥିଲେ।
ସେତେବେଳେ ପରମିସନ ଦେଇଥିଲେ।
ପରମିସନ୍ ଦେଇଥିଲେ, ଆମେ ଏଟାକୁ କରିଥିଲୁ। ସମୟ ଯୋଉ 5 ବର୍ଷ ହେଇଗଲାଣି, ଏଟା 2021ରେ ଆମେ ତ ପ୍ରଡକ୍ସନ ସେପ୍ଟେମ୍ବର ଆମେ କଲୁ। ଯୋଉ ମୋ ସାଇଡ୍ରେ ଯୋଉ ଭାଇମାନେ ଥିଲେ, ସେମାନେ କିଛି କହିନାହାନ୍ତି ମୋତେ ଯେ କେବେ ବି ପାଉଁଶ ଉଡୁଛି ବୋଲି କହିନାହାନ୍ତି। କିନ୍ତୁ 5 ବର୍ଷ ପରେ ସେମାନେ ଆଜି ଅପିଲ କରୁଛନ୍ତି ଯେ ପାଉଁଶ ଉଡୁଛି। ସେ କହିବାର, ଅପିଲ କରିବାର କାରଣ ହେଉଛି, ମୋର ଗୋଟେ ମୋ ଜାଗା ଯୋଉ କିଣିଥିଲି, 2 ଏକର 28 କିଣିଥିଲି ଏଇ ଯୋଉ ପ୍ଲାଣ୍ଟରେ, 2 ଏକର 28ରେ ମୋର 2 ଏକର 2 ଅଛି। 2 ଏକର 2 ଅଛି ମାନେ ମୋର ଅବଭିୟସଲି 26 ଡିସମିଲ ମୋର ସର୍ଟ ଅଛି। ଯେହେତୁ ମୋ ମାପ ମୋର ଜବରଦସ୍ତିଆ କ'ଣ କଲେ, ସେ ସାଗର ରାଉତର ପରିବାରର ଲୋକମାନେ, ମୋର ଜାଗା ସର୍ଟ ଅଛି, ତାପରେ ବି ଗାଢ଼ନାଳ ମୋ ଆଡ଼କୁ ମାଡ଼ି ବସିଲେ। ଯେତେବେଳେ ମାଡ଼ି ବସିଲେ, ମୁଁ ସେଇଠୁ କମ୍ପ୍ଲେନ୍ କଲି, ଆପ୍ଲାଏ କଲି, ଡିମାର୍କେସନ୍ ପାଇଁ ଆପ୍ଲାଏ କଲି। ଯେଉଁ ଡିମାର୍କେସନ୍ ଯେବେଠୁ ମୁଁ ଆପ୍ଲାଏ କଲି, 6 ମାସ ହେଲା, last 6 months I apply demarcation। ହଁ, ଯେଉଁ ଡିମାର୍କେସନ୍ ଯେଉଁ ମୁଁ ଆପ୍ଲାଏ କଲି, କରିବା ପରେ ସେଇ ଯେବେଠୁ ଡିମାର୍କେସନ୍ ଆପ୍ଲାଏ କଲି, ସେ ବୋଥ୍ ସାଇଡ଼ର ଲୋକମାନେ ସେବେଠାରୁ ତାଙ୍କର ଇସ୍ୟୁ ଆରମ୍ଭ ହେଲା। ତା 5 ବର୍ଷ ହେଲା ଇସ୍ୟୁ ହେଇନଥିଲା ତାଙ୍କର।
ତାପରେ ମୋ ଗାଡ଼ିକୁ ପର୍ଟିକୁଲାର ସମସ୍ତଙ୍କ ଗାଡ଼ିକି ଛାଡ଼ିବା, ଅକ୍ଷୟ ସାହୁ, କାଜୁ ଆଉ ହେଉଛି ବ୍ରହ୍ମା, ତିନି ଜଣ ଯାକ ପ୍ରତ୍ୟେକ ବେଳେ ମୋର ଗାଡ଼ିକୁ ଅଟକେଇକି ସେମାନେ ଫେରେଇ ଦେଉଛନ୍ତି। ଏଇ ପ୍ଲାଣ୍ଟ ପାଖର ସାମ୍ନାରୁ ମଧ୍ୟ ଫେରେଇ ଦେଉଛନ୍ତି। କାହିଁକି ନା ଏ ଶଳା ଧୋବାର ପ୍ଲାଣ୍ଟକୁ ଆମେ ଏଠୁ ଉଠେଇ ଦେବା, ଏଠୁକୁ ଆମେ ଖଣ୍ଡିଆତଙ୍କ ଭିତରେ ରଖେଇ ଦେବା ନାହିଁ। ଯଦି ମୋର ଧୋବା ହେବାରେ ଯଦି କୌଣସି ଭଗବାନଙ୍କର ମା ଆଉ ଗୋଟେ କେଉଁ ମା ପେଟରୁ ବାହାରିଥାନ୍ତି, ଖଣ୍ଡିଆତ ପେଟରୁ ହୁଏତ ବୋଧେ ଠିକ୍ ଥାନ୍ତା, ତାହେଲେ ମୋ ପ୍ଲାଣ୍ଟ ସୁରୁଖୁରୁରେ ଚାଲିଥାନ୍ତା ବୋଧେ, I think so. By the way, ସେମାନେ ଏଇଭଳିଆ କରିକି ଯେତେବେଳେ ଜାଗାଟାକୁ ମୁଁ ମାପା ପାଇଁ ବାହାର କଲି, ସେବେଠାରୁ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ସେ 6 ମାସ ହେଲା ସେମାନେ ଚଲେଇଛନ୍ତି ତାଙ୍କର ଏଇ ଯେଉଁ ଗାଡ଼ି ଅଟକେଇବା, ଖରାପ ଭାଷା କହିବା ଚଲେଇଛନ୍ତି। ଫାଇନାଲି ଯେତେବେଳେ
କିନ୍ତୁ ଆପଣ କହିବା କଥା ଯେ ଏଟା ଜାଗା ଇସ୍ୟୁକୁ ନେଇକି ସେମାନେ ପାଉଁଶ ଉଡୁଛି ବୋଲି ଗୋଟେ ଉଠଉଛନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ଏହାକୁ ନେଇକି ଆପଣ ଯେତେବେଳେ ଲୋକଙ୍କର ସମସ୍ୟା କି ନହେଲେ ଆଗରୁ ଜନବସତି ନଥିଲା, ଏବେ ପାଉଁଶ ଉଡୁଛି।
ଜନବସତି ଥିଲା। ହଁ, 30 ବର୍ଷ ହେଲା। ଆପଣ କୁହନ୍ତୁ, 30 ବର୍ଷ ହେଲା ମୁଁ ତାଙ୍କ ଘର ଦେଖୁଛି, 30 ବର୍ଷ ହେଲା ତାଙ୍କ ଘର ଦେଖୁଛି। ଆପଣ ମୋ ବାଇଟ୍ ନେଲା ପରେ ତାଙ୍କ ବାଇଟ୍ ନେବେ ତ ମୁଁ ସମସ୍ତଙ୍କ ଘର ଦେଖୁଛି। ଆଉ ଏମାନେ ପର୍ଟିକୁଲାର ଆପଣ ମନେ ରଖିଥାନ୍ତୁ, ଏମାନେ ଘର ବାଡ଼ି କରିନାହାନ୍ତି। ଘର ବାଡ଼ି ନ କରିକି ଏଇ ଲୋକମାନେ ଦି ସାଇଡ୍ରେ ଅଛନ୍ତି। କିନ୍ତୁ ମୁଁ ଘର ବାଡ଼ିର ପରମିସନ ନେଇକି ହଁ, ସିଓର।
ସବ୍ କଲେକ୍ଟର ଆସିଥିଲେ?
ମତେ let me finish. ଘର ବାଡ଼ି କରିକି ମୁଁ ପରମିସନ ନେଇକି ମୁଁ କରିଛି ଏଇଟା। ଏଇଟା ମୋ ତହସିଲଦାର ସାର୍ଙ୍କୁ ମୋର ଅପିଲ ରହିବ, ସାର୍, ଏମାନେ ଘର ବାଡ଼ି ନ କରିକି ଏମାନେ ଘର କରିଛନ୍ତି ଆଉ ମୋତେ ବଡ଼ ହଇରାଣ କରୁଛନ୍ତି, ତା ପାଇଁ ପଦକ୍ଷେପ ନିଆଯାଉ। Next question.
ଯାହା ଦେଖୁଥିଲେ ଯେମିତିକି ସିଏ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି ଏ ଲୋକମାନେ ଏଠି ଘରବାଡ଼ି କରିନାହାନ୍ତି ଏବଂ ତାଙ୍କର ଜାଗା ସର୍ଟେଜ ଥିବାର କାରଣ ଦର୍ଶାଇକି ସେ ପାଉଁଶ ଉଡୁଛି ବୋଲି ଗୋଟେ କମ୍ପ୍ଲେନ୍ କରୁଛନ୍ତି କି ପ୍ଲାଣ୍ଟ ବନ୍ଦ କରାଯାଉ ବୋଲି।
ପାଉଁଶ ଉଡ଼ିବାର ପାଉଁଶ କେବେ ଉଡ଼ିବାର କିଏ ଦେଖି ନାହାନ୍ତି। ଖାଲି ତାଙ୍କର ଗୋଟେ ପ୍ରବଚନ, 5 ବର୍ଷ ହେଲା ଉଡ଼ୁନଥିଲା, ଏବେ କୋଉଠି ଉଡ଼ିଲା? ଆମ ତହସିଲଦାର ସାର୍ ତାଙ୍କୁ ପଚାରିବା କଥା ଯେ 5 ବର୍ଷ ହେଲା କେମିତି ଚାଲିଥିଲା ପୁଣି ଏଟା? କିଛି ଏଇ କେବଳ only due to cause of demarcation they did like this.
ଦେଖୁଥିଲେ ଯେମିତିକି ସେ ଭାଇ ମଧ୍ୟ କହୁଥିଲେ କି ତାଙ୍କର ପ୍ଲାଣ୍ଟରେ ଯୋଉ ପାଉଁଶ ଉଡୁଛି, ଇଏ 5 ବର୍ଷ ହେଲା ଉଡୁନଥିଲା, ଏବେ କେମିତି ଉଡ଼ିଲା? ତେଣୁ
ଆଗରୁ ଯୋଉଟା ମୋର unit ଆଗରୁ sir,
particular ଗୋଟିଏ କଥା ଏଠି ଆମେ ଯାହା ଶୁଣିବାକୁ ପାଉଛୁ କି ଜାଗାର ଇସ୍ୟୁ ଏବଂ ପାଉଁଶ ଉଡ଼ିବା, ଏଇ ଦୁଇଟି ମ୍ୟାଟରକୁ ନେଇକି ଏଠି ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେଇଛି। ତେଣୁ ସରକାରୀ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ଜଲ୍ଦି ସୁରକ୍ଷା ଦେବାର ଅଛି ଏବଂ ଗାଁ ଲୋକଙ୍କର ଏ ସମସ୍ୟାକୁ ସମାଧାନ କରିବାର ଅଛି। ହାଟଡିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।